ମୁଁ ଭାବୁଥିଲି କି ଏ କାରଗିଲରୁ ମୁଁ ବଞ୍ଚିକି ଯିବି ନା ମୋ ପରିବାରକୁ ଦର୍ଶନ କରିପାରିବି, କିନ୍ତୁ ଜଗନ୍ନାଥଙ୍କର ବଳରେ, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିକି ଆସିଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ। ମୋ ନାଁ ସୀମାଞ୍ଚଳ ସାହୁ, ମୁଁ ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ ଆସିଛି। ମୁଁ ଗୋଟେ ବହୁତ ଦୁଷ୍ଟ ଥିଲି, ମିନ୍ସ କାହା କଥା ମାନେନି, ମୁଁ କାହାକୁ ଡରେନି, ମୁଁ ଯିଏ ଯାହା ଥିଲେ ବି ଝଗଡ଼ାଝାଟି କରୁଥିଲେ। ମୋତେ 18 ବର୍ଷରେ ମୋତେ ଭଗବାନଙ୍କୁ ଡାକିଲି, ମୁଁ ପ୍ରଭୁ ମୋତେ ଏତେ କାହିଁକି ଦୁଷ୍ଟ ନଷ୍ଟ କଲ, ମୋତେ ଖଣ୍ଡେ ସର୍ଭିସ୍ ଖଣ୍ଡେ ଦିଅ। ମୁଁ ଦେଶର ସବୁଠୁ ଶ୍ରେଷ୍ଠ ଚାକିରି, ସୈନିକ ଚାକିରି ଦେଶର ଡିଫେନ୍ସରେ ମୁଁ ପାଇଲି। ପାଇକି ମୁଁ ଆସିକି ବହୁତ ଅନୁଭବ କରୁଛି ଜଗନ୍ନାଥ ସତ୍ୟ ମୋର।
ଯେହେତୁ ଆମେ ଆଜି ଗୋଟେ ସୈନିକ ଭାଇଙ୍କୁ ପାଇଛୁ, ଆଜି ହେଉଛି ଅଗଷ୍ଟ 15, ନିଶ୍ଚିତ ରୂପେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି, ସେବା ଯେଉଁ ଯୋଗେଇ ଦେଇଛନ୍ତି। କେତେ ବର୍ଷ ଦେଶ ମାତୃକାର ସେବା କଲେ?
ମୁଁ 22 ବର୍ଷ ଦେଶ ସେବା କଲି। ଦୁଇଟା ୱାର୍ ବି ଆଟେଣ୍ଡ କରିଛି, ଗୋଟେ କାର୍ଗିଲ, ଗୋଟେ IP camp, Indian camp for Sri Lanka LTT ସହିତ ଦୁଇଟା ଲଢ଼େଇ ବି ମୁଁ ଆଟେଣ୍ଡ କରିଛି।
ସେ ଦୁଇଟି ଘଟଣା କହିବେ, ସେ ଯେଉଁ ମୁହୂର୍ତ୍ତ ଥିଲା କାର୍ଗିଲ, ପ୍ରଥମେ କହିବେ କାର୍ଗିଲ ଯୁଦ୍ଧରେ ଯେତେବେଳେ ଆପଣ ଭାଗ ନେଇଛନ୍ତି, ସେ ସମୟର ପରିବେଶ, ସେ ସମୟର ଆଟମୋସ୍ଫିୟର କ'ଣ ଥିଲା? ଆପଣ ସେତେବେଳେ ମହାପ୍ରଭୁଙ୍କ କଥା ମନେ ପଡୁଥିଲା କି ନାହିଁ?
ବହୁତ ବହୁତ। ମୁଁ ଭାବୁଥିଲି କି ଏ କାର୍ଗିଲରୁ ମୁଁ ବଞ୍ଚିକି ଯିବି ନା ମୋ ପରିବାରକୁ ଦର୍ଶନ କରିପାରିବି, କିନ୍ତୁ ଜଗନ୍ନାଥଙ୍କର ବଳରେ, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିକି ଆସିଛି। କାର୍ଗିଲରେ ବହୁତ କଷ୍ଟ ହେଇଛି, ପାକିସ୍ତାନ ସହିତ ବହୁତ ଲଢ଼େଇ ହେଇଛି। ପାକିସ୍ତାନ ଉପରେ ଥିଲେ ଆଉ ଭାରତ ତଳେ ଥିଲା। ସେମାନେ ଆମକୁ ଆଟାକ୍ କଲେ ବି ଆମର ଜାଟ୍ ରେଜିମେଣ୍ଟ ଯାଇକି ସେମାନଙ୍କୁ ଆଟାକ୍ କରିକି ସେମାନଙ୍କୁ ଧ୍ୱସ୍ତ ନଷ୍ଟ କରିକି ଦେଶକୁ ବିଜୟ କରିଥିଲେ ଭାରତ ଦେଶ।
ଏଇ ଯେଉଁ ଯୁଦ୍ଧ କ୍ଷେତ୍ର ଥିଲାବେଳେ ଆପଣ ଜୀବନକୁ ବାଜି ଲଗେଇ ଲଢୁଥିଲେ, ସେତେବେଳେ ଆପଣ ଚିନ୍ତା କରିଥିଲେ ଭଗବାନ ପ୍ରଭୁଙ୍କ କଥା?
କିଛି ଦିଶୁନଥିଲା ସାର୍, ମୁଁ କାହିଁକି କହିବି। ମୋତେ ଗୋଟେ ଦିଶୁଥିଲା ମୋ ଦେଶ କେମିତି ବିଜୟ ହେବ, ଆମେ କେମିତି ଆଗକୁ ବଢ଼ିବୁ, ମୋ ପିଲାମାନେ ମୋ ଜଗନ୍ନାଥଙ୍କୁ କି ଓଡ଼ିଶାକୁ କେମିତି ମୁଁ ଫେରିବି, ସେଇ ଜିନିଷ ମୋର ଆଶା ଥିଲା। ଆଉ କିଛି ମୋତେ ମନ ଦିଶୁନଥିଲା। ଗୋଳି ଚାଲୁଥିଲା, କ'ଣ ପଠୁଥିଲା, ଲୋକ ମରୁଥିଲେ, ପଡ଼ୁଥିଲେ, କିନ୍ତୁ ଆମେ ବି ଭାବିଥିଲୁ ଆମେ ବି ଏଠି ମରିଯିବୁ। କିନ୍ତୁ ଆମର ଦେଶରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ପିଲାମାନଙ୍କୁ ବି ଓଡ଼ିଶାଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଓଡ଼ିଶା ପିଲାମାନେ ଯେତିକି ସୈନିକରେ ଅଛନ୍ତି, ସେମାନେ ବହୁତ କିଛି ଜଗନ୍ନାଥଙ୍କୁ ଆଶୀର୍ବାଦ ଯୋଗୁଁ ସେମାନେ ବି ସବୁ ବଞ୍ଚିକି ଆସିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅଭିରାମ ଦାସ, ମୋ ଘର ଅନୁଗୁଳ କରଡ଼ାଗାଡ଼ିଆ। ଜୟ ଜଗନ୍ନାଥ ପ୍ରଭୁ। ମୁଁ ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତ। ମୁଁ ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ସବୁ ସମୟରେ ମୋର ସେଇ ଜଗନ୍ନାଥ ହିଁ ମୋର ଭରସା। ମୋର ଏମିତି ଗୋଟେ ଅନୁଭୂତି, ମୁଁ ମୋର ଚାରୋଟି ପିଲା, ଚାରୋଟି ପିଲାଙ୍କୁ ଏକା ସାଙ୍ଗରେ ହଇଜା ବା ଯେଉଁ ଆପଣ ଇଏ କରୁଛନ୍ତି, ମୁଁ ଅନୁଗୁଳ ମେଡ଼ିକାଲରେ ଧରି ପଡ଼ିଥାଏ, ମୋତେ ସାହାଯ୍ୟ କଲା ଲୋକ କେହି ନଥାନ୍ତି। କିନ୍ତୁ ମୁଁ କହିଲି, ହେ ଜଗନ୍ନାଥ, ମୋତେ ସାହାଯ୍ୟ କର। ଏମିତିକି ମୋର ସାଙ୍ଗସାଥି ସମସ୍ତେ ଆସିକିରି ମୋତେ କିଏ ପଇସା, କିଏ କ'ଣ, କିଏ କ'ଣ, କ'ଣ ଅସୁବିଧା ଅଛି ସବୁ କହିଥିଲେ। ସେଇଦିନ ଠାରୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ଆଉ ଉଠିଲେ ସେ ଜଗନ୍ନାଥଙ୍କୁ ଡାକେ, ଶୋଇଲେ ସେ ଜଗନ୍ନାଥଙ୍କୁ ଡାକେ। ଏ ହେଲା ମୋର ଅନୁଭୂତି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୁଁ ସୂର୍ଯ୍ୟନାରାୟଣ ଦାସଜୀ ମହାରାଜ। ମୁଁ ଭକ୍ତର ଭକ୍ତ, ଭକ୍ତ ଶିରୋମଣି ମହାପ୍ରଭୁ ଦକ୍ଷିଣଦ୍ୱାର ମହାବୀରଙ୍କର ପୂଜକ।
ଜଗନ୍ନାଥଙ୍କର ଅନୁଭୂତି ଗୋଟେ କୁହନ୍ତୁ, ଯେହେତୁ ଏତେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ, ଜୀବନର ଘଟଣା ଗୋଟେ କହିବେ।
ଆଜ୍ଞା, ଏଇଥର ମୁଁ ଯେହେତୁ ବଡ଼ଛତା ମଠର, ଏଥର ନାଗାର୍ଜୁନ ବେଶ ଦୀର୍ଘ 26 ବର୍ଷ ପରେ ହେଲା। ମୁଁ ମହାପ୍ରଭୁଙ୍କୁ କହିଥିଲି, ଆଉ ଏତେ ବଡ଼ ବେଶ, କାରଣ ମୁଁ ତ କେବେ ଦେଖିନି, ପୁଣି କେବେ 26 ବର୍ଷ ଆସିବ, ଆଉ ଟିକେ ମୋତେ କ'ଣ ଦେଖିବା ପାଇଁ ମିଳିବ। ଆମର ଯେଉଁ ବାଳ ହନୁମାନ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ, ଆଉ ଜଣେ ଅନ୍ୟ ଜଣେ ନେଇକି ଯାଏ। ଏବଂ ଅଚାନକ ତାର କ'ଣ ଅସୁବିଧା ହେଲା, ମାନେ ଆଉ 5 ଦିନ ଅଛି ନାଗାର୍ଜୁନ ବେଶ ହେବା ପାଇଁ, ତା ଦେହ ଖରାପ ହେଲା। ପୁଣି ଆମର ଯେଉଁ ମହାରାଜ କହିଲେ, ତମେ ନେଇକି ବାଳ ହନୁମାନଙ୍କୁ ଯିବ ମହାପ୍ରଭୁଙ୍କ ପାଖକୁ। ତ ମୁଁ ନେଇକି ଗଲି ଏବଂ ମହାପ୍ରଭୁଙ୍କର ଦୁର୍ଲଭ ବେଶ, ନାଗାର୍ଜୁନ ବେଶ ଦେଖିଲି। ଆଉ ଆହୁରି ଅନ୍ୟାନ୍ୟ ବହୁତ ଅଛି, ମାନେ କହିବା ମୋ ପାଖରେ ସମ୍ଭବ ନୁହେଁ। ବହୁତ ବହୁତ ଅନୁଭୂତି ମୋ ପାଖରେ ଅଛି।
ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ଜଣେ ଏଇ ଚିଲିକା ସାଇଡ଼୍ରେ ଜଣେ 200 ଟଙ୍କା ମୋତେ ଦେଇଥିଲା। ଯେହେତୁ ମୁଁ ସିଂହଦ୍ୱାରରେ ରହୁଛି, ବଡ଼ଛତା ମଠ ସିଂହଦ୍ୱାରକୁ ଲାଗିକି, ତ ସେ 200 ଟଙ୍କା ଦେଇଥିଲା ଯେ ହୁଣ୍ଡିର ଗଳେଇବା ପାଇଁ। ମୁଁ 2-3 ଦିନ ସେ 200 ଟଙ୍କାକୁ ମୁଁ ମାତ୍ର 10 ମିଟର ସେ ହୁଣ୍ଡି ପାଖକୁ ଯିବା ପାଇଁ, କିନ୍ତୁ ମୁଁ 200 ଟଙ୍କା ମୁଁ ଗଳେଇ ନଥିଲି। ମୋ ମନ ଭିତରେ ଲୋଭ ଜାଗ୍ରତ ହେଇଥିଲା, ମୁଁ କ'ଣ ପାଇଁ ଏମିତି 200 ଟଙ୍କା ପାଇଁ, ମୁଁ ତ ଆଜ୍ଞା ଆର୍ମିରେ ଥିଲି, 10 ବର୍ଷ ଚାକିରି କରି ଛାଡ଼ିକି, ଲୋଭ ତ୍ୟାଗ ଏସବୁ ଛାଡ଼ିକି ଆସିଲି, ପୁଣି କ'ଣ ପାଇଁ 200 ଟଙ୍କା ପ୍ରତି ମୋର ଲୋଭ ରହୁଛି? ତାପରେ ମୁଁ ଦେଖିଲି ଯେ ସୁଦୂର ରାଜସ୍ଥାନରୁ 3 ଜଣ ଭକ୍ତ ଦଣ୍ଡ ବୈଠି ଦଣ୍ଡ କରି କରିକା ସେମାନେ ଆସୁଥିଲେ। ଆଉ ମୁଁ ମଝିରେ ତାଙ୍କୁ ୟୁଟ୍ୟୁବରେ ଥରେ ଦେଖିଥିଲି, ସେ ଝାରସୁଗୁଡ଼ା ପାସ୍ କରୁଥିଲେ। ଆଉ ସେତେବେଳେ ଲକଡାଉନ୍ ପୁରା ପୁରା ମାତ୍ରାରେ ଥିଲା, ମାନେ ଷ୍ଟାର୍ଟିଂ ଲକଡାଉନ୍, ଆଉ କେହି ଜଣିଏ ବି ବଡ଼ଦାଣ୍ଡରେ ନଥିଲେ, କେବଳ ପୋଲିସ ମାନେ ସେ ଛତା ଧରି ଛିଡ଼ା ହେଇଥିଲେ। ସେଦିନ ବର୍ଷା ପ୍ରବଳ ହେଉଥିଲା ଏବଂ ସେ ଦଣ୍ଡ ବୈଠିକ ମାରି ମାରିକି ଆସୁଥିଲେ। ମୁଁ ଅଚାନକ ମନ୍ଦିର ଭିତରକୁ ଗଲି ଏବଂ ସେଇ 200 ଟଙ୍କାର ଅବଢ଼ା ଆଣିକି ତାଙ୍କୁ ମୁଁ ଖୋଇଥିଲି। ମୁଁ ଏଇଠୁ ଜାଣିଥିଲି ମହାପ୍ରଭୁ ସେ ଚାହୁଁଥିଲେ ଯେ ମୋର ଭକ୍ତ ଆଜି 11 ମାସ ଧରି ସେ ଦଣ୍ଡ ବୈଠକ କରିକି ଆସୁଛି, ମୋ ପଇସାରେ ହିଁ ମୋର ଅବଢ଼ା ସେ ଖାଆନ୍ତୁ, ସେଇଥିପାଇଁ ସେ 200 ଟଙ୍କାଟି ଥିଲା। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଆଜ୍ଞା।